ବାରଟି ଇଏ ଯେଉଁ ସଟରଟି ପଡ଼ିଛି ଦେଖୁଛନ୍ତି, ଇଏ ବର୍ଷେ ତଳୁ ଇଏ ଗୋଟେ ଧୀରେନ୍ଦ୍ର ବେହେରା ତାଳତଲା ବଜାରଙ୍କର ଯାହାଟାକି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଏଇଟା ହେଉଛି ବିନା ଲାଇସେନ୍ସ ବାର। ଏଇଠୁ ମୋ ପୁଅକୁ ସେଠି, କାରଣ ମଦ ଦୋକାନଟି ବନ୍ଦ ହେଇଯାଏ 10:30 ପରେ, କିନ୍ତୁ ଇଏ ଦୋକାନଟି ତାର ଦିନ ରାତି 2ଟା 3ଟା ପର୍ଯ୍ୟନ୍ତ ଇଏ ବାରଟି 24 ଘଣ୍ଟା ଖୋଲା ରହେ, ବୁଝୁଛନ୍ତି? ଯେଉଁ ଖୋଲା ରହିବା ଦ୍ୱାରା ଦଶହରାରେ ଯେଉଁ ମୋ ପୁଅ ଆସିଛି ଅକ୍ଟୋବର 17 ତାରିଖ ଦିନ, ତାକୁ ଏଉଠୁ ଦୁଇ ଜଣ ମଦ ପିଆଇକି ତାକୁ ନେଇକି ବାଡ଼େଇକି ମାରିକି ରୋଡ଼ ଆକ୍ସିଡେଣ୍ଟ କରିକି ମର୍ଡ଼ର କରିଛନ୍ତି।
ଏ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି?
ଶୁଣନ୍ତୁ, ଥାନା ୟା ଦେହରେ ଆଇଆଇସି ହେଉଛନ୍ତି ପ୍ରଥମ ଆମ ବାଦାମବାଡ଼ି ଥାନା ଆଇଆଇସି ହେଉଛନ୍ତି ଆ ମୁଖ୍ୟ ଆସାମୀ। କାରଣ ତାଙ୍କରି ମାର୍ଫତ, ତାଙ୍କ ପରାମର୍ଶ ନଥିଲେ ତାଙ୍କ କର୍ମ କେବେ ହେଇପାରିବନି। ଯଦି ବି ହେଲା, କାହିଁ କହୁଛି, କାରଣ ମୋ ପୁଅର ଅକ୍ଟୋବର 17 ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗାଡ଼ିର ନମ୍ବର ଥାଇ ମଧ୍ୟ ସେମାନେ କେବେ ଆସି ମୋତେ ସୂଚନା ଦେଇନାହାନ୍ତି। ବିଗତ 3 ଦିନ ପରେ ଆମର ବିଜେପିର ଲିଡର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ପୃଷ୍ଠଭୂମିର ଜିତେନ୍ଦ୍ର ପଣ୍ଡା, ସତ୍ୟର ସନ୍ଧାନ ମିର୍ଜା ଭାଇ ଏବଂ ଦିଲୀପ ପତି, ଏଇଭଳି ବହୁତ ମୋର ସାମ୍ବାଦିକ ବନ୍ଧୁ ପଞ୍ଚୁ ଅମିୟ, ଏଇଭଳି ସାଙ୍ଗ ଯେତେବେଳେ ଜୋର କଲେ ଯେ ନା ଆମେ ଥାନା ଘେରାଉ କରିବୁ, କାହିଁକି ତାଙ୍କ ପୁଅ ଏପର୍ଯ୍ୟନ୍ତ ମିଳୁନି, ସେଥିପରେ ତାପରେ ମୋ ବାଧ୍ୟ ହେଇକି ମୋ ପୁଅର ବଡ଼ିଟା ଦେଲେ। ନହେଲେ ସେମାନେ ମିସିଂ କମ୍ପ୍ଲେନ୍ କରିକି ସେମିତି ରଖିଥାନ୍ତେ ମୋ ପୁଅର କେସ୍ଟାକୁ।
ପୋଲିସ ପ୍ରଶାସନ ଉପରେ
ଦେଖା ହେଇଛି ଆପଣଙ୍କୁ, ରିଜିନ୍ ଦେଖା ହେଇଛି, ପିଲାର ମୃତ୍ୟୁର କାରଣ କ'ଣ, ସେଇଟା କ'ଣ ଦେଖା ହେଇଛି, ସେଇଟା କେତେ ଦୂର ସତ୍ୟ ସତ୍ୟ?
ଥାନା ସତ୍ୟାସତ୍ୟ କ'ଣ, ଥାନା ତାଙ୍କ ମନ ଖୁସିରେ ମଉଜ ମସ୍ତି କରୁଛନ୍ତି ମୋ ପୁଅର ମୃତ୍ୟୁ ନେଇକି। ଥାନା ଆଇଆଇସି ବାଦାମବାଡ଼ିର ସେ ଗୋଟେ ମଉଜ ମସ୍ତି କରୁଛନ୍ତି ମୋ ପୁଅର ମୃତ୍ୟୁକୁ ନେଇକି। କାରଣ ଯେତେବେଳେ ସିଏ ତ କୌଣସି ଇନକ୍ୱାରି କଲେନି, ମୋ ପୁଅ କେମିତି ପାଇବ? ଆମେ ହିଁ ସବୁ ଇନକ୍ୱାରି କରିଥିଲୁ।
ଗୋଟେ ହିଟ୍ ଆଣ୍ଡ
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଆମ କଟକ ଡିସିପିଙ୍କୁ। ସିଏ ମଧ୍ୟ ଆମ କଥା ଶୁଣିଲା ପରେ ଥାନା ଆଇଆଇସିଙ୍କ ଉପରେ ବିରକ୍ତ ହେଇଥିଲେ ଯେ କାହିଁକି ତମେ ତ କିଛି ଇନକ୍ୱାରି କରିନ ତମେ। ଆମେ ପରିବାର ଲୋକ ହିଁ ଆମେ ଇନକ୍ୱାରି କରିଥିଲୁ। ଆମ ପୁଅ ଯେଉଁ ଦୁଇ ଜଣ ପିଲାଙ୍କ ସହିତ ଯାଇଥିଲେ, ତାର ପ୍ରମାଣ ମଧ୍ୟ ଆମେ ଆଣିକି ଦେଇଛୁ, ହେଲା କି? ତାପରେ ସେ ଦୁଇ ଜଣ ପିଲାକୁ ଯେତେବେଳେ ନେଇକି ଆଉ ପ୍ରମାଣ ସହ ଯେତେବେଳେ ଆମେ ଥାନା ଆଇଆଇସି ଯାଇଥିଲୁ, ଆଇଆଇସି ତାଙ୍କୁ କିଛି କହିବା ପରିବର୍ତ୍ତେ ଓଲଟା ତାଙ୍କ ସହିତ ସଲାସୁତୁରା କରି କଥାବାର୍ତ୍ତା କରୁଥିଲେ। ତେଣୁ ଏଇଠୁ ଜଣାପଡ଼ୁଛି ଆଇଆଇସି ଆଗରେ ସମ୍ପୂର୍ଣ୍ଣ ଅଛନ୍ତି।